ପାଇଁ ମହାପ୍ରଭୁଙ୍କର ନାମ ହରି ବୋଲ, ହରି ବୋଲ, ହରି ବୋଲ, ଇଏ ହେଉଛି ନାମ। ହରିଙ୍କର ନାମକୁ ଜପ କରନ୍ତୁ, ସେଥିପାଇଁ କୁହାଯାଇଛି ହରି ବୋଲ। ହରିଙ୍କୁ ଡାକିବା ଦ୍ୱାରା ସବୁକିଛି ପ୍ରାପ୍ତି ହୋଇଯାଇଥାଏ। ସେଥିପାଇଁ ହରିଙ୍କୁ ଡାକ, ହରିଙ୍କୁ ଡାକ, ହରିଙ୍କୁ ଡାକ ବୋଲି କୁହାଯାଇଛି। ହରି ବୋଲ, ହରି ବୋଲ। ହରିଙ୍କୁ ଡାକିବା ଦ୍ୱାରା ଅସମର୍ଥ କାମ ମଧ୍ୟ ସମର୍ଥ ହୋଇଯାଇଥାଏ। ସେଥିପାଇଁ ସଦା ସର୍ବଦା ମହାପ୍ରଭୁଙ୍କର ନାମକୁ ଜପ କରନ୍ତୁ, ନାମକୁ ସ୍ମରଣ କରନ୍ତୁ, ନାମକୁ ଚିନ୍ତନ କରନ୍ତୁ, ଆଉ ନାମକୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଚିନ୍ତା କରନ୍ତୁ। ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ସେଭଳି ଭାବର ସହିତ ମଧ୍ୟ ମହାପ୍ରଭୁଙ୍କର ଯେଉଁ ମୁଖ୍ୟ ଯାହାକି କୁହାଯାଇଛି ନାଲି ରଙ୍ଗର ବାନା ଉଡ଼ୁଛି। ଆଉ ନାଲି ରଙ୍ଗର ବାନା ଯେଉଁ ଉଡ଼ୁଛି, ତାକୁ ମଧ୍ୟ ସମସ୍ତେ ଦେଖୁଛନ୍ତି, ଭାବୁଛନ୍ତି ଆଜି କେଉଁ ରଙ୍ଗର ବାନା ମହାପ୍ରଭୁ ଧାରଣ କରିବେ, କିପରି ଭାବରେ ଧାରଣ କରିବେ, କ'ଣ ରହିଛି। ଯିଏ ନୂତନ ପ୍ରଥମ ପ୍ରଥମ ଦେଖୁଛନ୍ତି, ସିଏ ଭାବୁଥିବେ କ'ଣ ଇଏ ସମସ୍ତ ବାନା, ମୁଖ୍ୟ ଧ୍ୱଜା କ'ଣ ଆଜି ପରିବର୍ତ୍ତନ ହେବ, ଏଭଳି ଭାବନା ମଧ୍ୟ ଥିବ। ଆଜ୍ଞା, ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଯେକୌଣସି ବାନା ସବୁ ଲାଗିଥାଏ, ସବୁ ବାନା ହିଁ ଉଲାଗି କରାଯାଇ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ନୂତନ ବାନା ହିଁ ଲାଗିଥାଏ। ଯେଉଁ ନୀଳଚକ୍ର ଆପଣ ଦେଖୁଛନ୍ତି, ଅଷ୍ଟଧାତୁରେ ନିର୍ମିତ, ଅଷ୍ଟ ମଧ୍ୟ ଅର ରହିଛି, ଅଷ୍ଟ ଜ୍ୱାଳାଶିଖା ମଧ୍ୟ ରହିଛି, ଯାହାକୁ ମଧ୍ୟଭାଗକୁ ନେମି ଅର୍ଥାତ୍ ଜ୍ୱାଳାପିଣ୍ଡି ମଧ୍ୟ କୁହାଯାଇଥାଏ। ଆଉ ଉର୍ଦ୍ଧ୍ୱ ଦେଶରେ ମହାପ୍ରଭୁଙ୍କର ଶୋଭା ପାଉଛି। ସେଇ ନୀଳଚକ୍ର ଉପରେ ଯେଉଁ ଦେଖୁଛନ୍ତି, ତାକୁ ପଦ୍ମ କଳିକା ମଧ୍ୟ କୁହାଯାଇଥାଏ। ସେବକ ମହାପ୍ରଭୁଙ୍କର ପାଖରେ ଯେତେବେଳେ ସେବା କରିଥାନ୍ତି, ସେ ଭାବର ସହିତ ନୀଳଚକ୍ର ପାଖରେ ରହି ସମ୍ପୂର୍ଣ୍ଣ ଭାବରେ ସେବା କରିଥାନ୍ତି। ଧୀରେ ଧୀରେ ଉର୍ଦ୍ଧ୍ୱକୁ ଯିବାର ଦର୍ଶନ କରୁଛନ୍ତି। ଆହା, ମହାପ୍ରଭୁଙ୍କର ନୀଳଚକ୍ର ଉପରକୁ ଯାଇ ମହାପ୍ରଭୁଙ୍କର ଯାହା ପ୍ରତୀୟମାନ ହେଉଛି, ଆଜି ହଳଦିଆ ରଙ୍ଗର ବାନାଟିଏ ଉଡ଼ିବ, କାହିଁକିନା ନେଇକି ଯାଇଛନ୍ତି ହଳଦିଆ ରଙ୍ଗର ବାନା ମହାପ୍ରଭୁଙ୍କର ପାଇଁ। ପ୍ରଣାମ ପୂର୍ବକ ମହାପ୍ରଭୁଙ୍କୁ ଡାକି ଦୁଇ ହାତକୁ ଟେକି ଦେଇ ସମର୍ପିତ ହୋଇଯାଉଛନ୍ତି ମହାପ୍ରଭୁ। ମହାପ୍ରଭୁ ଯେପରି ଭାବରେ ଦୁଇ ହାତକୁ ଟେକି କ'ଣ କରିଛନ୍ତି ନା, କଳି ଯୁଗେ ବିଜେ କରି ବୌଦ୍ଧ ଅବତାରେଣ ବେନିଭୁଜ ଟେକି ପ୍ରଭୁ ଯାଚୁ ଅଛ ଶରଣ। ମହାପ୍ରଭୁ ଯେପରି ଭାବରେ ବେନିଭୁଜ ଟେକିଛନ୍ତି, ସେଇଭଳି ଭାବରେ ସେବକ ମଧ୍ୟ ଦି ହାତକୁ ଟେକେଇ ଦେଇ ସମର୍ପିତ ଭାବର ସହିତ ମହାପ୍ରଭୁଙ୍କର ଅକ୍ଷୟ ଦଣ୍ଡକୁ ମଧ୍ୟ ଉନ୍ମୁକ୍ତ କରାଇ ଦେଇଛନ୍ତି। ଅକ୍ଷୟ ଦଣ୍ଡରେ ଉପରେ ଲାଗିଥିବା ନାଲି ରଙ୍ଗର ବାନା ଉପରେ ଆଉ ଗୋଟିଏ ମଧ୍ୟ ବାନା ଲାଗିଥାଏ, ତାକୁ ଯେପରି ଭାବରେ ଦୃଢ଼ୀଭୂତ କରିବା ପାଇଁ ବନ୍ଧନ କରାଯାଇଥାଏ, ତାକୁ ମଧ୍ୟ ଖୋଲି ସାରିଲା ପରେ ପରେ ମହାପ୍ରଭୁଙ୍କର ସେ ଅକ୍ଷୟ ଦଣ୍ଡରୁ ନାଲି ରଙ୍ଗର ବାନାକୁ କାଢ଼ି ଦେଇଛନ୍ତି। କାଢ଼ିଦେବା ପରେ ପରେ ତାଙ୍କୁ ମଧ୍ୟ କ'ଣ କରନ୍ତି ନା, ସମ୍ପୂର୍ଣ୍ଣ ଭାବରେ ଗଳା ମାଧ୍ୟମରେ ଧାରଣ କରିଥାନ୍ତି। ଏପଟେ ସମସ୍ତ ଭକ୍ତବୃନ୍ଦମାନେ ମଧ୍ୟ ଏଇ ଦୃଶ୍ୟକୁ ଦେଖୁଛନ୍ତି। ଆପଣମାନେ ମଧ୍ୟ ଘରେ ବସି ଆଜ୍ଞା ଏଇ ଦୃଶ୍ୟକୁ ଦର୍ଶନ କରିବାର ସୁଯୋଗ ମଧ୍ୟ ପ୍ରାପ୍ତି ହେଉଛନ୍ତି। ହଳଦିଆ ରଙ୍ଗର ବାନାକୁ ଧରି ସେ ଅକ୍ଷୟ ଦଣ୍ଡରେ ଧୀରେ ଧୀରେ ଲଗାଇ ଦେବାର ଦୃଶ୍ୟ। ଆଉ ଗୋଟିଏ ବାନା, ଯେଉଁ ଛୋଟ ବାନାଟିଏ ରହିଛି, ତା ଦେହରେ ମଧ୍ୟ ବନ୍ଧନ କରାଯାଉଛି। ଏପଟେ ଜୟ ଜଗନ୍ନାଥ ଧ୍ୱନିରେ ଏ ଦୃଶ୍ୟକୁ ଦେଖି କିଏ ବା ରହିପାରିବ କହିଲେ? ଏ ଦୃଶ୍ୟକୁ ଦେଖି ମଧ୍ୟ ସମସ୍ତେ ଆଚମ୍ବିତ। ଆଉ ଏ ଦୃଶ୍ୟକୁ ଆପଣ ମଧ୍ୟ ଯେତେବେଳେ ଦେଖୁଛନ୍ତି, ନିଶ୍ଚିତ ଭାବରେ ଖାଲି ବସନ୍ତୁ ନାହିଁ, ମହାପ୍ରଭୁଙ୍କର ନାମକୁ ହିଁ ସ୍ମରଣ କରନ୍ତୁ, ନାମକୁ ଡାକନ୍ତୁ। ମହାପ୍ରଭୁଙ୍କର ସେବା କରିସାରିଲା ପରେ ଅକ୍ଷୟ ଦଣ୍ଡକୁ ଭଲ ଭାବରେ ବନ୍ଧନ କରିସାରିଲା କରୁଛନ୍ତି। ଅକ୍ଷୟ ଦଣ୍ଡ ଯେଉଁଠାରେ ଖୋଲା ଯାଇଥାଏ, ସେଭଳି ଭାବର ସହିତ ପୁନର୍ବାର ମଧ୍ୟ ବନ୍ଧନ କରାଇଦେବାର ଦୃଶ୍ୟ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ତାପରେ ବନ୍ଧନ କରିସାରି ତଳକୁ ମଧ୍ୟ ଓହ୍ଲେଇ ଆସିଛନ୍ତି।
ଆପଣମାନେ ମଧ୍ୟ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର। ତାପରେ ଆସିସାରିଲା ପରେ।